ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ଵର ଓ ତିନି ରାଜ୍ୟର ପ୍ରସିଦ୍ଧ ଦେବୀ ମା ବୀରଖମ୍ବ ରାସ୍ତା ପାଇଁ ଆଜି ବୈପାରିଗୁଡ଼ାଠାରେ ତୋରଣ ନିର୍ମାଣର ଭୂମିପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ମା ବୀରଖମ୍ବ ବୈପାରିଗୁଡ଼ା ଗ୍ରାମଠାରୁ 5 କିଲୋମିଟର ଦୂର କେନ୍ଦୁପଡ଼ା ଗ୍ରାମରେ ପୂଜା ପାଉଥିବା ବେଳେ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ରାଜ୍ୟ ବହୁ ଭକ୍ତ ବୈପାରିଗୁଡ଼ା ଆସିଥାନ୍ତି। ତେବେ ସରକାରଙ୍କ ପକ୍ଷରୁ ବୈପାରିଗୁଡ଼ା ଦେଇ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଯାଇଥିବାରୁ ରାସ୍ତା ଓସାରିଆ ହୋଇଯିବା ଫଳରେ ଭକ୍ତମାନେ ରାସ୍ତା ଜାଣିପାରୁନଥିବାରୁ ବୈପାରିଗୁଡ଼ାର ବୀରଖମ୍ବ ସାହି ସାମ୍ମୁଖରେ ମା ବୀରଖମ୍ବଙ୍କ ପାଇଁ ଏକ ତୋରଣ ରାଜ୍ୟ ସରକାର ନିର୍ମାଣ କରିବାକୁ ଯାଉଥିବାର ଜଣାପଡ଼ିଛି। ସେହିପରି ଭାବେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ଵର ପୀଠକୁ ମଧ୍ୟ ବର୍ଷ ସାରା ଓଡ଼ିଶା ସହିତ ଅନ୍ୟ ରାଜ୍ୟର ଭକ୍ତ ଓ ଜନସାଧାରଣମାନେ ଆସୁଥିବାରୁ ସେମାନଙ୍କ ସୁବିଧା ନିମନ୍ତେ ବୈପାରିଗୁଡ଼ା ମୁଖ୍ୟ ଛକରେ ଆଉ ଏକ ତୋରଣ ମଧ୍ୟ କରାଯିବା ନେଇ ଆଜି ଭୂମିପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମିପୂଜା କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ଓ ବିଜେଡି ଜିଲ୍ଲା ସଭାପତି ତଥା ବିହନ ନିଗମ ଶ୍ରୀଯୁକ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗଦାନ ପାଇଁ ଭୂମିପୂଜା କାର୍ଯ୍ୟକ୍ରମ ଉପସ୍ଥିତ ରିବନ କାଟି, ନଡ଼ିଆ ମାରି ଭୂମିପୂଜାରେ ଯୋଗଦାନ କରି ଶୁଭ ପକାଇଥିଲେ। ତାହା ସହ ବ୍ଲକ କାର୍ଯ୍ୟାଳୟ ପରିସରରେ କର୍ମୀ ଓ ଜନସାଧାରଣଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କର ରାସ୍ତାରେ ଏକ ତୋରଣର ବ୍ୟବସ୍ଥା ପାଇଁ ଆଜି ଭିତ୍ତିପତ୍ର ସ୍ଥାପନ କରିବା ପାଇଁ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ଏବଂ ମୁଁ ଏବଂ ଦଳର ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଭାଇସ୍ ଚେୟାରମ୍ୟାନ୍, ସୁନ୍ଦରପୁର ଜିଲ୍ଲା ପରିଷଦ ମେମ୍ବର ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ ଉପସ୍ଥିତ ଥିଲେ। ସେଇଭଳି ମା ବୀରଖମ୍ବଙ୍କର ମଧ୍ୟ ଯିବା ରାସ୍ତାରେ ଏକ ତୋରଣ ପାଇଁ ମଧ୍ୟ ଭିତ୍ତିପତ୍ର ସ୍ଥାପନ କରାଯାଇଛି। ତେଣୁ ଏ ଅଞ୍ଚଳ ଏକ ପ୍ରସିଦ୍ଧ, ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ ସହିତ ମାଆଙ୍କର ପୀଠ ହେଇଥିବା ହେତୁ ପ୍ରସିଦ୍ଧତା ଲାଭ କରିଛି। ତେଣୁ ଦୁଇଟି ଅଞ୍ଚଳର ବିକାଶ ପାଇଁ ଗୋଟେ ଦୁଇଟି ତୋରଣ ମଧ୍ୟ ଆବଶ୍ୟକ ଦୀର୍ଘ ଦିନର ରହିଥିଲା। ତେଣୁ ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଦୁଇଟି ଯାକ ସେ ବର୍ତ୍ତମାନ ଆଜି ଭିତ୍ତିପତ୍ର ସ୍ଥାପନ ପାଇଁ ଆସିଥିଲେ, ତାଙ୍କ ସହିତ ମୁଁ ଆସି ମଧ୍ୟ ନିଜେ ଗର୍ବିତ। ସେଇଭଳି ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମ ଯେମିତି ପାଣି ପିଇବା ପାଣିଠାରୁ ଆରମ୍ଭ କରିକି, ଗମନାଗମନ ଠାରୁ ଆରମ୍ଭ କରି, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରିକି ଯେଉଁ ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ, ସେଥିପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ହୋଇଛୁ ଏବଂ ସେଭଳି ପ୍ରତି ଅଞ୍ଚଳ ବୁଲି ଆଉ ଯାହା ଯାହା ସମସ୍ୟା ତାର ସମାଧାନ କରାଯିବ।
ଆଜି ଏକ ଶୁଭ ଦିନ। ବୈପାରିଗୁଡ଼ା ବ୍ଲକରେ ମାନ୍ୟବର ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ଏବଂ ମୁଁ ସାର୍ ଏବଂ ମୁଁ ବିଧାୟକ କୋରାପୁଟ, ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ, ଆମେ ଏବଂ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ସମସ୍ତ ବୁଦ୍ଧିଜୀବୀ ସମସ୍ତେ ମିଶି ଆଜି ଦୁଇଟି ଗେଟ୍ର ଉଦ୍ଘାଟନ କରିଛୁ। ବାବା ଗୁପ୍ତେଶ୍ୱର ଏବଂ ଆମର ମା ବୀରଖମ୍ବ ଦୁଇଟା ଗେଟ୍ଟା ଶୁଭ ଉଦ୍ଘାଟନ କରିଛୁ। ଆଉ ତା ସଙ୍ଗେ ସଙ୍ଗେ ମଧ୍ୟ ଏଇ ବୈପାରିଗୁଡ଼ା ବ୍ଲକ ଆପଣମାନେ ଜାଣିଥିବେ, ଗୋଟେ ଶହୀଦ ଲକ୍ଷ୍ମଣ ନାୟକର ମାଟି, ଏ ପବିତ୍ର ମାଟିକୁ ଆମେ ତାଙ୍କର ଗୋଟେ ଆମର ପ୍ରତିମୂର୍ତ୍ତି କରିବା ପାଇଁ ମଧ୍ୟ ଆଜି ପ୍ରସ୍ତାବ ଆସିଛି। ତେଣୁ ନିଶ୍ଚିତ ଭାବରେ ଏଇ ଗୋଟେ ଛକରେ ଆମେ ଏକ ପ୍ରତିମୂର୍ତ୍ତି କରିବା ପାଇଁ ଆମେ ଚେଷ୍ଟା କରିବୁ। ତା ସଙ୍ଗେ ସଙ୍ଗେ ଏକ ଲକ୍ଷ୍ମଣ ନାୟକଙ୍କର ପାଠାଗାର ମଧ୍ୟ ରହିଛି। ସେ ଲକ୍ଷ୍ମଣ ନାୟକଙ୍କର ପାଠାଗାର ପୁନରୁଦ୍ଧାର କରିବା ପାଇଁ 10 ଲକ୍ଷ ଟଙ୍କା ଆମେ ଦେଇଛୁ। ଅତି ଅତି ଶୀଘ୍ର ଏ ଟାଉନର ଶୁଭ କାର୍ଯ୍ୟ ପାଇଁ ଅତି ଶୀଘ୍ର ସେ ପାଠାଗାର ଆମର ତିଆରି କରାଯିବ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ଜିଲ୍ଲା ଉପସଭାପତି ବିଶୁଦ୍ଧି ନାୟକ, ଜିଲ୍ଲା ସମ୍ପାଦକ ଆର୍ ଦାମ୍ଭିକା ରାଓ, ବରିଷ୍ଠ କର୍ମୀ ବିଜୟ ସାମନ୍ତରାୟ, ବାବୁନି ମହାନ୍ତି, ହେମନ୍ତ ମହାପାତ୍ର, ସାଥିରାମ ନାୟକ, ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ଲମ୍ବୋଦର ଖରା, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର, ଏହି କରୁଣାସାଗର ବେହେରାଙ୍କ ସହ ସହକାରୀ ଓ ଦଳୀୟ କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗଡ଼ରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।